ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ନବବର୍ଷରେ ଏବଂ ବର୍ଷ ପ୍ରଥମରୁ କେଉଁ ପରିସ୍ଥିତିରେ ଅଛନ୍ତି ଏବଂ କେଉଁଠି ଅଛନ୍ତି ଜାଣି ରଖିବା। ଏବଂ କହି ରଖିବାକୁ ଚାହିଁବି, ଶନିଙ୍କର ଏବଂ ରାହୁଙ୍କର କୌଣସି ସ୍ଥିତି ପରିବର୍ତ୍ତନ ନାହିଁ। ଯେଉଁ ଗୃହରେ ଅଛନ୍ତି, ସେଇ ଗୃହରେ ହିଁ 2026ରେ ପୁରା ହିଁ ବର୍ଷ ରହିବେ। ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ମୀନରାଶି ବ୍ୟକ୍ତିଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି ଦ୍ୱିତୀୟ ଚରଣରେ। ତେଣୁକରି 2026ରେ ଦ୍ୱିତୀୟ ଚରଣ ହିଁ ରହିବ। ଶନି ପ୍ରଥମରେ ଅଛନ୍ତି, ପ୍ରଥମରେ ହିଁ ରହିବେ ଏବଂ ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଦ୍ୱାଦଶ ଗୃହରେ ହିଁ ଅବସ୍ଥାନ କରୁଛନ୍ତି ଡିସେମ୍ବର ପର୍ଯ୍ୟନ୍ତ, 2026 ଡିସେମ୍ବର ପର୍ଯ୍ୟନ୍ତ। ତେଣୁକରି ଦୁଇଟି ରାଶିର ଦୁଇଟି ଗ୍ରହର କୌଣସି ପରିବର୍ତ୍ତନ ନାହିଁ। ଏବଂ ଦେବଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି, ଚତୁର୍ଥରେ ମାର୍ଗୀ ହେବେ, ଜୁନ୍ 2କୁ ମାର୍ଗୀ ହେଉଛନ୍ତି। କେତୁ ଷଷ୍ଠରେ ଏବଂ ସବୁଠାରୁ ଶୁଭ କଥା ହେଲା ଚାରୋଟି ଗ୍ରହ, ଚାରି ଗ୍ରହୀ ଯୋଗ ବନୁଛି। ଏଇଟା ବହୁତ କମ୍ ଦେଖିବାକୁ ପାଇଁ ମିଳେ, ଦୀର୍ଘ 30 ବର୍ଷ ପରେ ଦେଖିବା ପାଇଁ ମିଳିଛି, ଯେଉଁଟାକି ଜାନୁଆରୀ ମାସ ପ୍ରଥମରୁ ହିଁ ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଚାରୋଟି ଗ୍ରହ ଏକା ସାଙ୍ଗରେ ଜାନୁଆରୀ 14 ମାନେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହିଁ ଅଛନ୍ତି। ମକର ସଂକ୍ରାନ୍ତି ପରେ ପୁଣି ପରିବର୍ତ୍ତନ କରିବେ ଚାରୋଟି ଗ୍ରହ, କିନ୍ତୁ ବହୁତ ଭଲ ସଂଯୋଗ ବନୁଛି। ଏମିତି କେଉଁ ୬ଟା କଥା, କେଉଁ ୬ଟା ଭବିଷ୍ୟବାଣୀ ଆପଣଙ୍କ 2026ରେ କଟିବ, ସେ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚୟ। ପ୍ରଥମେ ମୁଁ କହିବି, ପ୍ରଥମରେ ଯେହେତୁ ଶନି ଅବସ୍ଥାନ କରିଛନ୍ତି ନା, ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉନ୍ନତି ଦେଖାଯିବ। ଏଇଟା ରିକଭରିର ସମୟ। ଆପଣଙ୍କୁ ଟ୍ରାଭେଲ୍ ରହିବ, ବହୁତ ଅଧିକା ମାତ୍ରାରେ ଟ୍ରାଭେଲ୍ ରହିବ ନିଶ୍ଚୟ, ଯେହେତୁ ଶନି ପ୍ରଥମରେ ଅଛନ୍ତି। ଆପଣଙ୍କୁ ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ଆପଣ ପରିବାରରେ ଯଦି ପିକନିକ୍ ପ୍ଲାନିଂ କରୁଛନ୍ତି, ପିକନିକ୍କୁ ନେଇକି ହେଉ, କୌଣସି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ପଛେ, ଲଭ୍ ରିଲେସନରେ ଥାଆନ୍ତୁ, ଆପଣଙ୍କୁ ଏଠି ଟ୍ରାଭେଲ୍ ଯୋଗ ଦେଖାଉଛି। ସେ ପାଖ ଜାଗାକୁ ହେଉ, ଦୂର ଜାଗାକୁ ହେଉ, ଅନ୍ନେସେସରି ଟ୍ରାଭେଲ୍ ମଧ୍ୟ ଏଠି ହେଇପାରେ। ତେଣୁକରି ତା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ବିଶେଷ ନାହିଁ। ଅଧିକ କ୍ଳାନ୍ତ ଲାଗିବା ବୁଲିବା କାରଣରୁ, ଅଧିକ ଥକାପଣ ଲାଗିବା ଏବଂ ପାଦ ଦରଜ, ପାଦ ଫୁଲା ଭଳି ସମସ୍ୟା ଦେଖାଯିବ। କିନ୍ତୁ ମୁଖ୍ୟତଃ ପୂର୍ବରୁ ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଗମ୍ଭୀର ରୋଗରେ ମଧ୍ୟ ପୀଡ଼ିତ ଥିଲେ, ତାହେଲେ ଶନି ପ୍ରଥମରେ ଅଛନ୍ତି ମାନେ ଆପଣଙ୍କର ରିକଭରି ଦେବେ। ଆପଣ ଯଦି ବାର ବାର ହସ୍ପିଟାଲ ଚକର କାଟୁଥିଲେ, କୌଣସି ରିଲେସନକୁ ନେଇକି ଆପଣ ଝିଞ୍ଝଟରେ ଥିଲେ, ମାନେ ଖାସ କରିକି ରୋଗାକ୍ରାନ୍ତ ଥିଲେ, ଏଠି ଆପଣ ମୁଖ୍ୟତଃ ଏ 2026 ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଣିନି, ସ୍ୱାସ୍ଥ୍ୟରେ ରିକଭରି ଆଣିଛି। ଆପଣଙ୍କୁ ସୁଧାର ଆସିବ ନିଶ୍ଚୟ 2026ର ମୀନ ରାଶି ପାଇଁ। ହଁ, ଏଠି ଗୋଟେ କଥା, ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲୁଛି। ଆପଣଙ୍କର କର୍ମଫଳ ଯଦି ଭଲ ଥିବ ନା, ଯଦି ଭଲ ବର୍ତ୍ତମାନ ବି କରୁଛନ୍ତି, ସେ ଶନିଙ୍କ ସାଢ଼େ ସାତି ଆପଣ ଭୁଲି ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ହିଁ ହେବ। ଏବଂ ଦ୍ୱିତୀୟ ଭବିଷ୍ୟବାଣୀ, ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ, ପୁଣି ମାର୍ଗୀ ହେବା ପାଇଁ ଦିଅନ୍ତୁ ନା। ଆପଣଙ୍କ ପାଇଁ ଯେଉଁମାନେ ଚାହୁଁଥିଲେ, ସନ୍ତାନ ସନ୍ତତି ପାଇଁ ଚିନ୍ତିତ ରହୁଥିଲେ ମୀନରାଶି ବ୍ୟକ୍ତି, ଏମିତି ତ ଜାନୁଆରୀରୁ ହିଁ ଆପଣଙ୍କର ଭଲ ସମୟ ଆସିଯାଉଛି, କିନ୍ତୁ ଆପଣ କହିବେ ବେଶୀ ଭଲ ମୋତେ କେଉଁଟା ବେଟର୍ ରହିବ? ନିଶ୍ଚୟ ଆପଣଙ୍କ ପାଇଁ ଜୁନ୍ 2କୁ ବହୁତ ଭଲ ସମୟ ଆସୁଛି, ଯେତେବେଳେ ଗୁରୁ ମାର୍ଗୀ ଅବସ୍ଥାକୁ ଯିବେ, ଏଇ ଚତୁର୍ଥ ଗୃହରେ ହିଁ ମାର୍ଗୀ ଅବସ୍ଥାକୁ ଯିବେ। ତେଣୁକରି ଆପଣଙ୍କୁ କନସିଭ୍ ରହିବାର ଏବଂ ଯଦି ହଇରାଣ ହରକତ ହେଉଥିଲେ ବା ବାର ବାର ହସ୍ପିଟାଲ ଦୌଡ଼ୁଥିଲେ, ଚିନ୍ତିତ ରହୁଥିଲେ ସନ୍ତାନ ପାଇଁ, ଆପଣଙ୍କ ପାଇଁ ଖୁସି ଖବର। 2026 ନିଶ୍ଚିତ ଭାବରେ ଗ୍ରହ ଗୋଚର ଅନୁସାରେ 90ରୁ 95% ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ଦେଖାଉଛି ନିଶ୍ଚୟ। ମୀନରାଶି ବ୍ୟକ୍ତି ତୃତୀୟ ଭବିଷ୍ୟବାଣୀ, କେତୁ ଅଛନ୍ତି ଷଷ୍ଠରେ। ତେଣୁକରି କେତୁ କ'ଣ କରନ୍ତି ନା, ଯେଉଁଟା ଷଷ୍ଠ ସ୍ଥାନରେ ଥାଆନ୍ତି, ସେଇଟା ଇମ୍ପସିବୁଲ୍ କାର୍ଯ୍ୟକୁ ପସିବୁଲ୍ କରାଇବା କେତୁଙ୍କର ଦାୟିତ୍ୱ ଥାଏ। ମାନେ ଆପଣ ଭାବିନଥିବେ କି ମୋର ଏଇଟା ହେବ, କିନ୍ତୁ ହେଇ ହିଁ ଯାଏ। ତେଣୁକରି ଆପଣ ଯଦି ଯେମିତି କହିଲି ରୋଗାକ୍ରାନ୍ତ ଥିଲେ, ଆପଣ ରୋଗ ଉପରେ ବିଜୟ ପ୍ରାପ୍ତି କରିବେ ଏବଂ କୌଣସି ପ୍ରକାରର ଆପଣଙ୍କ ଋଣ ଦରକାର, ଆପଣଙ୍କୁ ଲୋନ୍ ଆବଶ୍ୟକ, ସେ ହୋମ୍ ଲୋନ୍ ହେଉ, ଷ୍ଟଡି ଲୋନ୍ ହେଉ ଏବଂ ଆପଣ ପର୍ସନାଲ୍ ଲୋନ୍ ହେଉ, ଆପଣଙ୍କୁ ବାର ବାର ଆପ୍ଲାଏ କରୁଥିଲେ କିମ୍ବା ଚେଷ୍ଟା କରୁଥିଲେ କିମ୍ବା କାହାଠାରୁ ଉଧାରି ନେବାକୁ ଚେଷ୍ଟା କରୁଥିଲେ, କେହି ଆପଣଙ୍କୁ ଦେଉନଥିଲେ, ଏଠି ଆପଣଙ୍କୁ ଆବଶ୍ୟକ ସ୍ଥଳେ ଉଧାରି ମିଳିବାର ବହୁତ ଆଶଙ୍କା ରହୁଛି ନିଶ୍ଚୟ 2026ରେ। ଏବଂ ଆଉ ଗୋଟେ କଥା ହେଲା, ଯଦି ଆପଣ ବହୁତ କିଛି ଉଧାରି ବି କରିଦେଇଛନ୍ତି, ତାହେଲେ ଏଠି ଆପଣ ସୁଝିବେ ନିଶ୍ଚୟ। ଯଦି ଆପଣ ଉଧାରି ବହୁତ କିଛି ହେଇଯାଇଛି, ଆପଣ ଚିନ୍ତିତ ରହୁଥିଲେ କେମିତି ସୁଝିବି, ଆପଣଙ୍କୁ ଗୋଟେ ରାସ୍ତା ଦେଖାଯିବ କି ମୁଁ ଏଇ ବାଟରେ ସୁଝିବି ନିଶ୍ଚୟ। ତେଣୁକରି ଏଠି ମୋଟାମୋଟି କହିବାକୁ ଗଲେ ଋଣରୁ ଆପଣ କିଛିଟା ମାତ୍ରାରେ ମୁକ୍ତ ହେବେ ନିଶ୍ଚୟ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ବି ହେବେ। ଆପଣଙ୍କର ଯଦି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଥିଲେ କିମ୍ବା ଆପଣଙ୍କର ପାରିବାରିକ କିଛି ସମସ୍ୟା ଥିଲା, ତାହେଲେ ଏଥିରୁ ଆପଣ ମୁକୁଳିବେ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ ନିଶ୍ଚୟ। ଚତୁର୍ଥ ଭବିଷ୍ୟବାଣୀ, 2026ରେ ସୂର୍ଯ୍ୟ ଅଛନ୍ତି ଦଶମରେ, ପୁଣି ମଙ୍ଗଳଙ୍କ ସାଙ୍ଗରେ। ତେଣୁକରି ଆପଣଙ୍କର କ୍ୟାରିୟର କ୍ଷେତ୍ର ଏଠି ଉନ୍ନତି ଦେଖାଯାଉଛି। ଆଉ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ପ୍ରଥମରୁ ଦଶମରେ ଅଛନ୍ତି କ୍ୟାରିୟର କ୍ଷେତ୍ରରେ, ପରେ ଏକାଦଶ ସ୍ଥାନକୁ ଯିବେ, ମାନେ ଲାଭ ସ୍ଥାନକୁ, ପରେ ଦ୍ୱାଦଶକୁ ଯିବେ। ତେଣୁ ସୂର୍ଯ୍ୟଙ୍କର ପ୍ରଭାବ ବହୁତ ଅଧିକା ରହୁଛି। ତେଣୁକରି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଖାସ କରିକି ଜାନୁଆରୀ ଷ୍ଟାର୍ଟିଂରୁ ଦେଖାଯିବ, ଯେଉଁମାନେ ଜବଲେସ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଛି। କିଛି ନା କିଛି ନିଶ୍ଚୟ ମଙ୍ଗଳକାରୀ ହେବ ଏବଂ କିଛି ଏନର୍ଜେଟିକ୍ ରହିବେ। ଯେଉଁଟା ଆପଣ ଲେଜିନେସ୍ ରହୁଥିଲେ, କାମ କରିବାର ମନ ଲାଗୁନଥିଲା, ମାନେ ଅଳସୁଆମି କରୁଥିଲେ, ଖାସ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତାଙ୍କର ତ ପ୍ରମୋସନ୍ ହେବାର ବହୁତ ଅଧିକ ଚାନ୍ସେସ୍ ଅଛି। ଆଉ ବିଦ୍ୟାର୍ଥୀମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛନ୍ତି, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁକରି ସରକାର କ୍ଷେତ୍ରରେ ଉନ୍ନତି ଆପଣଙ୍କର ଦେଖାଯାଉଛି ନିଶ୍ଚୟ। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ସେ କ୍ଷେତ୍ରରେ ଅଗ୍ରଗତି ଦେଖିବା ପାଇଁ ମିଳିବ 2026ରେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚୟ ଭାବରେ ଆପଣ ଯଦି ଏଫର୍ଟ ଦେଉଛନ୍ତି, 2025ରେ ଆପଣଙ୍କୁ ଜବ୍ ଚେଞ୍ଜେସ୍ କରିବାକୁ ଚାହୁଁଥିଲେ କିମ୍ବା ଜବ୍ ମିଳୁନଥିଲା, ପ୍ରୟାସ କରୁଥିଲେ, ଏଠି ଆପଣଙ୍କୁ 90ରୁ 95% ଆପଣଙ୍କୁ ଜାନୁଆରୀ ହୁଏ, ଡିସେମ୍ବର ତ ଏମିତି ହେଇ ବି ସାରିବଣି କାହାର ବି, କିନ୍ତୁ ଜାନୁଆରୀରୁ ହିଁ ଷ୍ଟାର୍ଟିଂରୁ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ଆନ୍ସର୍ ମିଳିବ ନିଶ୍ଚୟ ଚାକିରି କ୍ଷେତ୍ରରେ। ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ, ଷଷ୍ଠ ଭବିଷ୍ୟବାଣୀ, ଯେହେତୁ ବୁଧ ଏବଂ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ସ୍ଥିତି ଅଛି, ତେଣୁ ଯଦି ଏଠି ଦାମ୍ପତ୍ୟ ଜୀବନ କଥା କହିବି, ଦାମ୍ପତ୍ୟ ଜୀବନ ଏଠି ମଧୁରମୟ ହେବ, ସୁଖର ହେବ, ସୁବିଧାର ହେବ। କାହିଁକି ନା ଏଠି ବୁଧ ଆଉ ଶୁକ୍ରଙ୍କର କନେକ୍ସନ୍ ବହୁତ ଭଲ ଅଛି ନିଶ୍ଚୟ। ତେଣୁକରି ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରମୟ ଅଟିବ। ଯଦି ପୂର୍ବରୁ କିଛି ବି ସମସ୍ୟା ଥିଲା, କିଛି ବି ତିକ୍ତତା ଥିଲା, ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେସନ୍ ଠିକ୍ ନଥିଲା, ମାନେ ଆପଣ ଗୋଟେ କଥା କହୁଥିଲେ, ଆପଣଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆଉ ଗୋଟେ କଥା କହୁଥିଲେ, କିଛି କିଛି କଥାକୁ ନେଇକି ନାରାଜି ହେଇଯାଉଥିଲେ, ତେଣୁକରି ଏଠି 2026ରେ ମୀନରାଶି ବ୍ୟକ୍ତି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଭାବରେ କଟିବ ନିଶ୍ଚୟ। ଏଠି ମୁଖ୍ୟତଃ କହିବାକୁ ଗଲେ 2026 ଆପଣଙ୍କ ପାଇଁ ପ୍ରାୟ 80ରୁ 85% ବହୁତ ଭଲ ଆଣିଛି ଗ୍ରହ ଗୋଚରରେ। ବାକି ଆପଣ ନେଗେଟିଭ୍ ଭାବନ୍ତୁନି, ପଜିଟିଭ୍ ହିଁ ଭାବନ୍ତୁ।
ମୋର ମୁଖ୍ୟ ଆଲୋଚନା ହେଉଛି, ଆପଣ ମନରେ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭ୍ ମାହୋଲରେ ରୁହନ୍ତୁ ଏବଂ କାହା ପ୍ରତି ନେଗେଟିଭ୍ ଭାବନା ରଖନ୍ତୁ ନାହିଁ। ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କର ଚାଲୁଛି, କାହା ପ୍ରତି ବି ନେଗେଟିଭ୍ ଭାବନା ରଖନ୍ତୁ ନାହିଁ, ନେଗେଟିଭ୍ କାର୍ଯ୍ୟ ବି ମଧ୍ୟ କରନ୍ତୁ ନାହିଁ। ତେଣୁ ଯେତେ ସମ୍ଭବ ପଜିଟିଭ୍ ରୁହନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଜାଣିନେବା ପ୍ରତିକାର ଉପାୟ ବିଷୟରେ। ଆପଣ ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ ନିଶ୍ଚୟ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତେଣୁକରି ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି, ଆପଣଙ୍କର 2026ରେ ବି ରହିବ ଦ୍ୱିତୀୟ ଚରଣ, ତେଣୁକରି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଶନିଙ୍କର ମଧ୍ୟ କିଛିଟା ଉପାୟ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ କିଛି ଦୀପଦାନ କରନ୍ତୁ, ଦୀପ ଜଳାନ୍ତୁ, ନିଜେ ପାଠ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।